ଏଇ ଯୋଉ ଲାଠି, ଯେତେବେଳେ ମା ରେପ୍ ହଉଛନ୍ତି, ଏ ପୋଲିସଙ୍କ ଲାଠି ଯାଉଛି କୁଆଡେ? ଏଇ ଯୋଉ କ୍ୟାନନ ମାଡ଼, ଏ କ୍ୟାନନ ମାଡ଼ ରେପିଷ୍ଟଙ୍କ ଉପରେ କାହିଁ ହଉନି? ଆରେ ଏଇ ଯୋଉ ଟିୟର ଗ୍ୟାସ ମାଡ଼, ଯୋଉ ବନ୍ଧୁକ ଫୁଟଉଛନ୍ତି ଆମ ଉପରେ, ଏ ରେପିଷ୍ଟଙ୍କ ଉପରେ କାହିଁ ହଉନି? ଆରେ ନିଜ ଡ୍ୟୁଟି କର ପୁଲିସ, ତାପରେ ଆମକୁ ଆଟାକ୍ କରିବ। ଆମେ ତ ଶାନ୍ତିରେ ପଚାରୁଛୁ, ଆମ ମାକୁ କାହିଁ ରେପ୍ ହଉଛି ଓଡ଼ିଶାରେ? ସେ କଥା ନ କରି ଆମକୁ ବାଡ଼େଇଲେ ହବ କେମିତି? କେତେ ଘଣ୍ଟା ଗୋଡ଼େଇବ? କେତେ ଚୋର, ମର୍ଡରର, ଡକାୟତକୁ ଘଣ୍ଟା ଘୋଡ଼େଇ ରଖିବ? ଆମେ ଘଣ୍ଟ ବାଡ଼େଇବା ବନ୍ଦ କରିବୁନି। ତମେ ଯେତେ ଡରେଇବା କଥା ଡରାଅ, ଏଠି ମା ମାନଙ୍କୁ, ସୁଭଦ୍ରା ମାକୁ ଏଠି ନ୍ୟାୟ ମିଳିବ। ଏଠି ଜୟ ସୀତାରାମ ହବ, ଖାଲି ଜୟ ଶ୍ରୀରାମ ହେଲେ ହବନି। ଆରେ କି ସମ୍ମାନ ମିଳୁଛି ଯେତେବେଳେ 5ଟା ଲେଖେ ଆମର ନାରୀ ଦିନକୁ ଏକ୍ସପୋର୍ଟ ହେଇଯାଉଛନ୍ତି ଦେହ ବେପାର ପାଇଁ? କି ସମ୍ମାନ ମିଳୁଛି? ସପ୍ତାହକୁ ଗୋଟେ ଗଣ ରେପ୍ ହଉଛି ଏଠି, କି ସମ୍ମାନ ମିଳୁଛି? ଦିନକୁ 10ଟା ରେପ୍ ହଉଛି ଏଠି, କି ସମ୍ମାନ ମିଳୁଛି ଆମକୁ ଯେତେବେଳେ 3ଟା ନାବାଳିକ ରେପ୍ ହଉଛନ୍ତି ଏଠି? ଏଠି ଓଡ଼ିଶାର କି ସମ୍ମାନ ଯେତେବେଳେ ସ୍କୁଲ ଛୁଆ ପ୍ରେଗନେଣ୍ଟ ହଉଛନ୍ତି? ସମ୍ମାନ ନାରୀର ଏଠି ନାହିଁ। ନାରୀ କି କେବଳ ଦିନକୁ 27 ଟଙ୍କା ଅଛି। ଇଆଡ଼େ 27 ଟଙ୍କା ଦବୁ, ସାଢ଼େ ଦ୍ରୌପଦୀ ଭଳିଆ ତମ ଶାଢ଼ୀ ଖୋଲି ନବୁ। ଏଇଆଙ୍କର ସରକାର।
ଦେଖନ୍ତୁ, ଏ କଥା କୁହା ସରକାର ଭିତରେ ଲୁଚି ଯାଇଛି, ଡରି ଯାଇଛି। ରକ୍ଷକ ଆଜି ଭକ୍ଷକ ସାଜିଛନ୍ତି। ଖାକି ପୋଷାକ ପିନ୍ଧା ଏମାନେ ବିଜେପି କର୍ମୀ। ବିଜେପି ତା ସରକାର କର୍ମୀ ତାଙ୍କୁ ଠିଆ କରେଇଛି। ଅସ୍ତ୍ରର ନା ଶସ୍ତ୍ର ଅଛି। କେମିତି ଅବସ୍ଥା ଦେଖନ୍ତୁ। ମହିଳା ସୁରକ୍ଷା, ସମ୍ମାନ, ଅଧିକାର ତୁମର ଚିତ୍କାର ଥିଲା। ସେଇ ଚିତ୍କାରକୁ ଆମେ ଯାଇଥିଲୁ ତମକୁ ନିଦରୁ ଉଠେଇବା ପାଇଁ। କହିଥିଲ ଦିଅ, କହିଥିଲ, ଚିତ୍କାର କରିଥିଲ, ମାଗିବାକୁ ଯାଇଥିଲୁ, କିନ୍ତୁ ଆଜି ଆମକୁ ଅଟକା ଯାଇଛି। ନା ଅସ୍ତ୍ର ଶସ୍ତ୍ର। ଗାନ୍ଧୀବାଦୀ ଦଳ ଅହିଂସାରେ ବିଶ୍ୱାସ କରୁ। ଏ ରକ୍ଷକ ଭକ୍ଷକ ମାନେ ଆମ ଅବସ୍ଥା କ'ଣ କରିଛନ୍ତି ଆପଣ? ତଥାପି କଂଗ୍ରେସ ଦବିବ ନାହିଁ କି ଥମିବ ନାହିଁ। ରାଜରାସ୍ତାରେ ଆଜି କାନ୍ଦେ ଦୁହିତା, କୁଆଡ଼େ ଗଲା ତୁମ ଓଡ଼ିଆ ଅସ୍ମିତା? ଉପମୁଖ୍ୟମନ୍ତ୍ରୀ ସୁରମା ପାଢ଼ୀ ମହୋଦୟଙ୍କୁ ଲଜ୍ଜା ଲାଗିବା କଥା। ମହିଳା ହେଇ ତୁଣ୍ଡରେ ତୁଣ୍ଡି ବାନ୍ଧି ବସିଛନ୍ତି। ମହିଳା ମୋର୍ଚ୍ଚା ଶୋଇଯାଇଛି, ମହିଳା ମୋର୍ଚ୍ଚା ବିଜେପି ଅଫିସରେ ଶୋଇଯାଇଛି। ଏଇ ରକ୍ଷକ ଭକ୍ଷକ ଏମାନେ କୁଡ଼େ ସାଧାରଣ ଜନତାଙ୍କ ରକ୍ଷକ? ତେଣୁ ନିଶ୍ଚିତ ଭାବରେ ମୁଁ କହି ରଖିବା ପାଇଁ ଚାହିଁବି, ଏ କଥା କୁହା ସରକାରର, ଶିଶୁ ସରକାର ସଫଳତାକୁ କେମିତି କାର୍ଯ୍ୟରେ କରାଯାଏ କଂଗ୍ରେସ ଦେଖେଇବ।